Hello dear learners, today is the second class. We have already completed the first class. Okay, and this is the second class. In this class, what to learn? ଏଇ କ୍ଲାସରେ କ'ଣ ପଢିବା? ଯେମିତିକି ଆମେ କ୍ଲାସ୍ ୱାନ୍ରେ ଆମେ କ'ଣ ପଢିଥିଲେ ନା ଥ୍ରୀ ଇମ୍ପୋର୍ଟାଣ୍ଟ ୱାର୍ଡସ୍, ତିନିଟା ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଆମେ ପଢିଥିଲେ, ଯୋଉଟାକି is, am and are. Okay, and ସେଇ is, am, ଆର୍ କୁ ଆମେ କୋଉ କୋଉ ସବଜେକ୍ଟ ପାଖରେ କାହାକୁ ୟୁଜ୍ କରିବା। ସବଜେକ୍ଟ କହିଲେ ଯେମିତିକି ଆମେ ପଢିଥିଲେ I, we, you, he, she, they, any name, ଏସବୁ ହେଉଛି ଗୋଟେ ଗୋଟେ ସବଜେକ୍ଟ ଯାହାକୁ ନେଇ ସେଣ୍ଟେନ୍ସ ଆରମ୍ଭ ହେଇଥାଏ। ତ କୋଉ କୋଉ ସବଜେକ୍ଟ ପାଖରେ ଆମେ କାହା ପାଖରେ is use କରିବା, କାହା ପାଖରେ ଆମ୍ ୟୁଜ୍ କରିବା, କାହା ପାଖରେ ଆର୍ ୟୁଜ୍ କରିବା, ସେଇଟା ଆମେ ଲଟ୍ସ ଅଫ୍ ଏକ୍ଜାମ୍ପଲ ସହିତ ଆମେ ଜାଣିଥିଲେ। ଆଣ୍ଡ ସେଇ କ୍ଲାସରେ ଆମେ ବହୁତ ଗୁଡ଼ିଏ ସେଣ୍ଟେନ୍ସେସ୍ ବି ଶିଖିଥିଲେ। ବଟ୍ ଆଜିର କ୍ଲାସରେ ଆମେ ଆଉ କିଛି ଡିଫରେଣ୍ଟ ୱାର୍ଡସ୍ ଜାଣିବା with lots of example. Okay, so let's begin. So ଏଠି ଆମର ଗୋଟେ ସେଣ୍ଟେନ୍ସ ଅଛି କି ମୁଁ ଘରେ ଥିଲି। ଏଇ ସେଣ୍ଟେନ୍ସକୁ ଆପଣ କେମିତି ଇଂଲିଶରେ କହିବେ, କେମିତି ଟ୍ରାନ୍ସଲେଟ୍ କରିବେ କି ମୁଁ ଘରେ ଥିଲି? ଯଦି ଆପଣ ଏଇଟା ନ ଜାଣିପାରୁଛନ୍ତି, ଆସୁନି, ତାହେଲେ ଏଇ ସେଣ୍ଟେନ୍ସ ଆପଣଙ୍କୁ ନିଶ୍ଚୟ ଆସୁଥିବ କି ମୁଁ ଘରେ ଅଛି, ସେ କଲେଜରେ ଅଛି, ସେମାନେ ମନ୍ଦିରରେ ଅଛନ୍ତି, ଓକେ, ତୁମେ ବଜାରରେ ଥିଲ ବା ତୁମେ ବଜାରରେ ଅଛ। ତ ମୁଁ ଅଛି, ସେ ଅଛି, ସେମାନେ ଅଛନ୍ତି, ଓକେ, ରବି ଅଛି, ତୁମେ ଅଛ। ତ ଏହାର ଇଂଲିଶ କ'ଣ ଥିଲା, ଯୋଉଟାକି ଆମେ କ୍ଲାସ୍ ୱାନ୍ରେ ଡିସ୍କସ୍ କରିଥିଲେ, ଯୋଉଟାକି ଆମେ କ୍ଲାସ୍ ୱାନ୍ରେ ପଢିଥିଲେ? ତାହେଲେ ମୁଁ ଅଛି, ତାହେଲେ ଏଇଠି ଆମେ କ'ଣ ୟୁଜ୍ କରିବା? I am. ସେ କଲେଜରେ ଅଛି, ସେ ଅଛି ପାଇଁ ହି ଇଜ୍, ସେମାନେ ଅଛନ୍ତି ଦେ ଆର୍, ତୁମେ ଅଛ you are. Okay, and ସେ ଅଛି ସି ଇଜ୍ ବି କହିପାରିବା। ଏହା ଅଛି ଇଟ୍ ଇଜ୍. ଓକେ, ରବି ଅଛି ରବି ଇଜ୍. ତାହେଲେ ଆମେ is, am, ଆର୍ ର କମ୍ପ୍ଲିଟ୍ ୟୁସେଜ ଆମେ ଜାଣିଥିଲେ କ୍ଲାସ୍ ୱାନ୍ରେ। ଆଜିର ଭିଡିଓରେ ଆମେ ୱାଜ୍ ଆଣ୍ଡ ୱେର୍ ବିଷୟରେ ଜାଣିବା। Was and were. Okay, so first ଆମର ୱାର୍ଡ ରହୁଛି କି I was, I was, I was. ତାହେଲେ ଏହାର ଓଡ଼ିଆ ମିନିଂ କ'ଣ ରହିଛି? ଏକ୍ଜାମ୍ପଲ୍ସ ଫର୍ଷ୍ଟ ଆମେ ଦେଖିନେବା। ମୁଁ ଘରେ ଥିଲି, ମୁଁ ଅସୁସ୍ଥ ଥିଲି, ମୁଁ ମାର୍କେଟରେ ଥିଲି, ମୁଁ ଖୁସି ଥିଲି, ମୁଁ ଦୁଃଖୀ ଥିଲି, ମୁଁ ଗରିବ ଥିଲି। ତାହେଲେ ୱାର୍ଡ କ'ଣ ଆସୁଛି ନା ମୁଁ ଥିଲି, ମୁଁ ଥିଲି, ମୁଁ ଘରେ ଥିଲି। ତାହେଲେ ଆସୁଛି କି ମୁଁ ଥିଲି। ତାହେଲେ I was, I was ର ମିନିଂ ହେଇଯିବ କି ମୁଁ ଥିଲି। ଓକେ, ମୁଁ ଥିଲି। ୱାଜ୍ ଆମେ ୟୁଜ୍ କରିବା ଥିଲି, ଥିଲା, ଥିଲୁ, ଥିଲେ ଅର୍ଥରେ। ଆଣ୍ଡ ଆଇର ଇଂଲିଶ ଆମେ ଜାଣିଛେ କି ମୁଁ। ତ ଏବେ ଆମେ ସେଇ ସବୁ ସେଣ୍ଟେନ୍ସେସକୁ ଟ୍ରାନ୍ସଲେଟ୍ କରିବା। ମୁଁ ଘରେ ଥିଲି, ମୁଁ ଥିଲିକୁ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କଲେ କି I was, I was. ଘରେ at home, I was at home. ଥିଲି, ଥିଲା, ଥିଲୁ, ଥିଲେ ଅର୍ଥରେ ଆମେ I ପାଖରେ କୋଉ ୱାର୍ଡ ୟୁଜ୍ କରିବା ନା ୱାଜ୍। ଓକେ, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡିବ। I was ତାର ମିନିଂ ହେଇଯିବ କି ମୁଁ ଥିଲି। ସେମିତି କହିବା କି ମୁଁ ଅସୁସ୍ଥ ଥିଲି, I was ill. ମୁଁ ମାର୍କେଟରେ ଥିଲି, ମୁଁ ଥିଲି ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କଲେ କି I was, ମାର୍କେଟରେ in the market, I was in the market. ମୁଁ ଖୁସି ଥିଲି, I was happy. ମୁଁ ଦୁଃଖୀ ଥିଲି, I was sad. Okay, ମୁଁ ଗରିବ ଥିଲି, I was poor. ମୁଁ ଧନୀ ଥିଲି, I was rich. Okay, ମୁଁ ଚିନ୍ତିତ ଥିଲି, I was upset. ମୁଁ ରାଗିକି ଥିଲି ବା ମୁଁ ରାଗିଥିଲି, I was angry. ସେମିତି ଆଉ କିଛି ସେଣ୍ଟେନ୍ସେସ୍ ଦେଖିନବା। ଓକେ, ମୁଁ ସେଇଠି ଥିଲି, ମୁଁ ସେଇଠି ଥିଲି ବା ମୁଁ ସେଠାରେ ଥିଲି, I was there, I was there. ସେଇଠି ବା ସେଠାରେ ଦେର୍। ସେମିତି କହିବା କି ମୁଁ କାଲି ଏଇଠି ଥିଲି ବା ମୁଁ କାଲି ଏଠାରେ ଥିଲି, I was here yesterday. କାଲି yesterday, I was here yesterday. ମୁଁ ସନ୍ଧ୍ୟାରେ ଘରେ ଥିଲି, ମୁଁ ସନ୍ଧ୍ୟାରେ ଘରେ ଥିଲି। ମୁଁ ଘରେ ଥିଲିର ଇଂଲିଶ ଆପଣ ଜାଣିଛନ୍ତି କି I was at home. ସନ୍ଧ୍ୟାରେ ପାଇଁ ଆମେ ଖାଲି ୟୁଜ୍ କରିବା in the evening. I was at home in the evening. ମୁଁ ବାହାରେ ଥିଲି, ମୁଁ ଥିଲି I was, ବାହାରେ ଆଉଟସାଇଡ୍, ବାହାରେ ଇଂଲିଶ ଆଉଟସାଇଡ୍। ମୁଁ ବାହାରେ ଥିଲି, I was outside. ମୁଁ ଜଣେ ଓକିଲ ଥିଲି, I was a lawyer. ସେମିତି କହିବା ମୁଁ ଜଣେ ଡାକ୍ତର ଥିଲି, I was a doctor. ମୁଁ ଜଣେ ଇଞ୍ଜିନିୟର ଥିଲି, I was an engineer. Okay, ସେମିତି କହିବା କି ମୁଁ ଜଣେ ପେଣ୍ଟର ଥିଲି, I was a painter. Okay, ଏବେ ଆମେ ଗୋଟେ ୱାର୍ଡ ଜାଣିଲେ କି I was, ତାର ମିନିଂ ଥିଲା କି ମୁଁ ଥିଲି। ଆଣ୍ଡ ଏଇ ସେଣ୍ଟେନ୍ସକୁ ଯଦି ଆମେ ନେଗେଟିଭ ୱେରେ କହିବା, ନାସ୍ତି ସୂଚକ ବାକ୍ୟରେ କହିବା, ସେଠି ଆମେ କ'ଣ ୟୁଜ୍ କରିବା କି ମୁଁ ନଥିଲି, ଯୋଉଠିକି ଆମେ not use କରିବା, I was not. I was ପରେ ପରେ ଆମେ not use କରିବା। I was not ତାର ମିନିଂ ହେଇଯିବ କି ମୁଁ ନଥିଲି। ଫର ଏକ୍ଜାମ୍ପଲ, ମୁଁ କାଲି ଘରେ ନଥିଲି। ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ ନଥିଲି, ତାର ଇଂଲିଶ ହେଇଯିବ କି I was not, ଘରେ ଆଟ୍ ହୋମ୍, କାଲି ୟେଷ୍ଟରଡେ। ଓକେ, ଟାଇମକୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ରଖିବା। ମୁଁ କାଲି ଘରେ ନଥିଲି, I was not at home yesterday.
ଘରେ ପାଇଁ ସବୁବେଳେ ଆଟ୍ ହୋମ୍ ୟୁଜ୍ କରିବେ। ଓକେ, ସେମିତି କହିବା ମୁଁ କଲେଜରେ ନଥିଲି। ମୁଁ ନଥିଲି, I was not. କଲେଜରେ, in the college. I was not in the college. ମୁଁ ରୁମ୍ରେ ନଥିଲି। ମୁଁ ନଥିଲି, I was not. ରୁମ୍ରେ, in the room. Okay, I was not in the room. ମୁଁ ଅସୁସ୍ଥ ନଥିଲି। I was not sick. I was not sick. ସେମିତି କହିବା କି ମୁଁ ଭଲ ନଥିଲି ବା କହିବାର ଅର୍ଥ କି ମୁଁ ଠିକ୍ ନଥିଲି, ମୁଁ ଭଲ ନଥିଲି, ମୋ ଦେହ ଅସୁସ୍ଥ ଥିଲା, ତ ମୁଁ ଭଲ ନଥିଲି, ସେଇ ସେନ୍ସରେ ଆମେ କହିପାରିବା କି I was not good. ମୁଁ ଲୋଭୀ ନଥିଲି। I was not greedy. I was not greedy. Okay, ମୁଁ ଡରୁଆ ନଥିଲି ବା ମୁଁ ଡରି ନଥିଲି। I was not scared. Okay, so ଏମିତି ଆହୁରି ଅନେକ ସେଣ୍ଟେନ୍ସେସ୍ ହେଇପାରିବ। ଆପଣ ବି କିଛି ସେଣ୍ଟେନ୍ସ ଟ୍ରାଏ କରନ୍ତୁ। ଓକେ, ସୋ ନେକ୍ସଟ ୱାର୍ଡ ଜାଣିବା। I was ଜାଣିଲେ ମୁଁ ଥିଲି, I was not ମୁଁ ନଥିଲି। ଓକେ, ତ ଏବେ ଆମେ ଆଉ ଗୋଟେ ୱାର୍ଡ ଜାଣିବା କି were. Were, W E R E, were. ଯେମିତି କହିବା କି you were. You were ତାର ମିନିଂ ହେଇଯିବ କି ତୁମେ ଥିଲ। You ପାଖରେ ଆମେ ସବୁବେଳେ ୱେର୍ ହିଁ ୟୁଜ୍ କରିବା। କୋଉ ଅର୍ଥରେ ନା ଥିଲ, ଥିଲ, ଥିଲା, ଥିଲେ, ଥିଲୁ, ଏଇ ଅର୍ଥରେ ଆମେ ୱେର୍ ୟୁଜ୍ କରିବା। ଆଣ୍ଡ you ହେଉଛି ଆମର ଗୋଟେ ସବଜେକ୍ଟ, ତ you ସହିତ ଆମେ ସବୁବେଳେ ୱେର୍ ୟୁଜ୍ କରିବା। ତାର ମିନିଂ ହେଇଯିବ କି ତୁମେ ଥିଲ। ଫର ଏକ୍ଜାମ୍ପଲ, ତୁମେ ସେ ଦୋକାନରେ ଥିଲ। ତୁମେ ସେ ଦୋକାନରେ ଥିଲ, ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ତୁମେ ଥିଲ, ଯାହାର ଇଂଲିଶ ହେଉଛି you were. ଦୋକାନରେ ହେଉଛି ଇନ୍ ସପ୍। ଯେହେତୁ ସେ ଲାଗିଛି, ଗୋଟେ ଇଣ୍ଡିକେଟ୍ କରାଯାଉଛି କୌଣସି ଏକ ଦୋକାନକୁ କି ସେ ଦୋକାନରେ, ସେଥିଲାଗି ଆମେ that word use କରିବା। ସେ ଦୋକାନରେ, in that shop. Okay, you were in that shop. ତୁମେ ସେ ଦୋକାନରେ ଥିଲ। ତୁମେ କାଲି ଘରେ ଥିଲ। ତୁମେ ଥିଲ, you were. ଘରେ, ଆଟ୍ ହୋମ୍। କାଲି ପାଇଁ ଆମେ ୟୁଜ୍ କରିବା yesterday. You were at home yesterday. ତୁମେ ରବି ସହିତ ଥିଲ। ତୁମେ ଥିଲ, you were. ରବି ସହିତ, ୱିଥ୍ ରବି। ୱିଥ୍ ର ମିନିଂ ହେଉଛି ସହିତ। You were with Ravi. ତୁମେ ଜଣେ ଖେଳାଳି ଥିଲ। You were a player. Player କହିଲେ ଖେଳାଳି। ତୁମେ ଜଣେ କ୍ରିକେଟର ଥିଲ। You were a cricketer. Okay, ତୁମେ ଧନୀ ଥିଲ। You were rich. ତୁମେ ଗରିବ ଥିଲ। You were poor. Okay, ତୁମେ ଚାଲାକ ଥିଲ। You were smart. Okay, ତ ଏମିତି ଅନେକ ସେଣ୍ଟେନ୍ସେସ୍ ଯଦି ଆମେ ଚାହିଁବା କ୍ରିଏଟ୍ କରିପାରିବା। ସେମିତି ଆପଣ ବି କିଛି ସେଣ୍ଟେନ୍ସ ଟ୍ରାଏ କରନ୍ତୁ। ଓକେ, ସୋ ନେକ୍ସଟ ଆମେ ଆଉ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ସୋ ଏଇଟା ମନେ ରଖିବା କି you ସହିତ ଆମେ ୱେର୍ ୟୁଜ୍ କରିବା, ଯାହାର ମିନିଂ ହେଇଯିବ କି ତୁମେ ଥିଲ। ଓକେ, ଆଉ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ତୁମେ ରାହୁଲର ସାଙ୍ଗ ଥିଲ। ତୁମେ ଥିଲ, you were. ରାହୁଲର ସାଙ୍ଗ, Rahul's friend. Rahul's friend, Rahul apostrophe S ଲାଗିବ, ଯୋଉଟା କି ରାହୁଲର। ଓକେ, ସାଙ୍ଗ ପାଇଁ ଫ୍ରେଣ୍ଡ ୟୁଜ୍ କଲେ। You were Rahul's friend. ତୁମେ ରାହୁଲର ସାଙ୍ଗ ଥିଲ। ତୁମେ ଜଣେ ଭଲ ଛାତ୍ର ଥିଲ। ତୁମେ ଥିଲ, you were. ଭଲ ଛାତ୍ର, a brilliant student. You were a brilliant student. ତୁମେ ଚାଲାକ ଥିଲ। You were clever or you were smart. ତୁମେ ଗରିବ ଥିଲ। You were poor. ତୁମେ ଠକ ଥିଲ। You were a cheater. Okay, ତୁମେ ମାର୍କେଟରେ ଥିଲ। You were in the market. ତୁମେ ମନ୍ଦିରରେ ଥିଲ। You were in the temple. Okay, ତୁମେ ମୋ ଘରେ ଥିଲ। You were in my house. ଆମେ ଜାଣିଲେ କି you were ତାର ମିନିଂ ହେଉଛି ତୁମେ ଥିଲ। ଯଦି ଆମେ ନେଗେଟିଭରେ ସେଣ୍ଟେନ୍ସକୁ କହିବା କି ତୁମେ ନଥିଲ, ତାର ଇଂଲିଶ ହେଇଯିବ କି you were not. Were ପରେ ଆମେ not use କରିବା। ଯେମିତି କହିବା କି ତୁମେ ଅସୁସ୍ଥ ନଥିଲ। ତୁମେ ଅସୁସ୍ଥ ଥିଲ, you were sick, but ତୁମେ ଅସୁସ୍ଥ ନଥିଲ, you were not sick. Okay, you were ପରେ ଆମେ not use କଲେ। ସେମିତି କହିବା କି ତୁମେ ବୋକା ନଥିଲ। You were not fool. ତୁମେ ତୁମ ଘରେ ନଥିଲ। ତୁମେ ନଥିଲ, you were not. ତୁମ ଘରେ, in your house. Okay, in your house. ତୁମ ଘରେ, in your house. Okay, ତୁମେ ଅସୁବିଧାରେ ନଥିଲ। You were not in trouble. ଅସୁବିଧାରେ, ସେଥିଲାଗି ଆମେ ୟୁଜ୍ କରିବା ଇନ୍ ଟ୍ରବଲ୍। ଓକେ, ଯଦି କହିବା କି ତୁମେ ଅସୁବିଧାରେ ଥିଲ, ଏଠି ଆମେ କହିବା କି you were in trouble. ତୁମେ ଅସୁବିଧାରେ ନଥିଲ, you were not in trouble. Okay, ତୁମେ ଚୁପ୍ ନଥିଲ। You were not silent. ଯଦି ଆମେ କହିବା ତୁମେ ଚୁପ୍ ଥିଲ, ତାହେଲେ ଇଂଲିଶ କଣ ହେଇଯିବ? You were silent. ତୁମେ ଚୁପ୍ ଥିଲ। ତୁମେ ଚୁପ୍ ନଥିଲ, you were not silent. Okay, ସେମିତି କହିବା ତୁମେ ଖରାପ ନଥିଲ। You were not bad. You were not bad. ତୁମେ ଖରାପ ନଥିଲ। ତାହେଲେ ତୁମେ ନଥିଲ, ସେଥିଲାଗି ଆମେ ୟୁଜ୍ କରିବା you were not. Okay, so ଆମେ ଜାଣିଲେ କି I ସହିତ ଆମେ ୱାଜ୍ ୟୁଜ୍ କରିବା ଆଣ୍ଡ you ସହିତ ଆମେ ୱେର୍ ୟୁଜ୍ କରିବା। ଏବେ ଆମେ ଜାଣିବା ହି ଆଣ୍ଡ ସି ଯୋଉ ଆମର ସବଜେକ୍ଟ ରହିଛନ୍ତି, ତା ପାଖରେ ଆମେ କଣ ୟୁଜ୍ କରିବା। ହି ଆଣ୍ଡ ସି ସହିତ ଆମେ ସବୁବେଳେ ୱାଜ୍ ୟୁଜ୍ କରିବା ଥିଲା, ଥିଲେ, ଥିଲୁ ଅର୍ଥରେ। ଯେମିତିକି he was ତାର ମିନିଂ ହେଇଯିବ ସେ ଥିଲା, ଆଣ୍ଡ ସି ୱାଜ୍ କହିଲେ ସେ ଥିଲା ବା ସେ ଥିଲେ ଏମିତି। ଓକେ, ତାହେଲେ ସେ ର ଇଂଲିଶ ହେଉଛି ହି ହେଇପାରିବ ଆଣ୍ଡ ସି ହେଇପାରିବ। ଯେମିତି ଆମେ କ୍ଲାସ୍ ୱାନ୍ରେ ଜାଣିଥିଲେ କି ହି ଆମେ ମେଲ୍ ପର୍ସନ, ପୁରୁଷ ପାଇଁ ୟୁଜ୍ କରିବା ଆଣ୍ଡ ସି ଆମେ ଫିମେଲ ପାଇଁ ୟୁଜ୍ କରିବା, ସ୍ତ୍ରୀ ପାଇଁ ୟୁଜ୍ କରିବା ସି। ସେମିତି କହିବା କି ସେ ଥିଲା, ହି ୱାଜ୍ କହିପାରିବା, ସି ୱାଜ୍ ବି କହିପାରିବା। ସେମିତି ଯଦି ଆମେ କହିବା କି ସେ ନଥିଲା, ନେଗେଟିଭ କରିବା, ତାହେଲେ ଆମେ କଣ ୟୁଜ୍ କରିବା ନା ୱାଜ୍ ପରେ ପରେ ଆମେ ଖାଲି ନଟ୍ ୟୁଜ୍ କରିବା। ସେ ନଥିଲା, he was not or she was not. Okay, so ଏବେ କିଛି ଏକ୍ସାମ୍ପଲ୍ସ ଦେଖିନେବା। ଓକେ, ସେ ଗୋଟେ ଠକ ଥିଲା। ସେ ଗୋଟେ ଠକ ଥିଲା। ସେ ଥିଲା, ହି ୱାଜ୍, ଠକ ଅ ଚିଟର। ଗୋଟେ ଠକ ବା ଜଣେ ଠକ, a cheater. He was a cheater. ସେ ବହୁତ ଡରୁଆ ଥିଲା। He was so scared or she was so scared. ସେ ଚୁପଚାପ ଥିଲା ବା ସେ ଚୁପ୍ ଥିଲା, ସେ ଚୁପଚାପ ଥିଲା। She was silent or he was silent. ସେମିତି କହିବା ସେ ନିରୀହ ଥିଲା। He was innocent or she was innocent. ସେ ଉଦ୍ଧତ ଥିଲା। She was haughty. She was haughty or he was haughty. Okay, ସେ ଜଣେ ଭଲ ପିଲା ଥିଲା। ସେ ଥିଲା, ହି ୱାଜ୍, ଜଣେ ଭଲ ପିଲା, a good boy. He was a good boy or she was a good girl. Okay, so ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା ଆଣ୍ଡ ଆପଣ ଭିଡ଼ିଓ ପଜ୍ କରିକି ନିଜେ କିଛି ସେଣ୍ଟେନ୍ସେସ୍ କ୍ରିଏଟ୍ କରିବାକୁ ଟ୍ରାଏ କରନ୍ତୁ, ଯୋଉଥିରେ କି ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ ଆଣ୍ଡ ମନେ ବି ରହିବ କି ହି ଆଣ୍ଡ ସି ସହିତ ଆମେ ୱାଜ୍ ୟୁଜ୍ କରିବା କି ସେ ଥିଲା, ସେ ଥିଲେ ଅର୍ଥରେ। ଓକେ, ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। ସେ କାଲି ଘରେ ଥିଲା। ସେ ଥିଲା, he was or she was ବି କହିପାରିବା। ଘରେ, ଆଟ୍ ହୋମ୍। କାଲି ପାଇଁ ଆମେ ୟୁଜ୍ କରିବା yesterday. He was at home yesterday or you can say she was at home yesterday. ସେ ବାହାରେ ଥିଲା। He was outside or she was outside. ସେ ଦିଲ୍ଲୀରେ ଥିଲା। He was in Delhi or she was in Delhi. ସେ ମୋ ସହିତ ଥିଲା। She was with me. ମୋ ସହିତ, with me. ସହିତ ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା? With. Okay, and କହିପାରିବା କି he was with me. ସେ ଚୋରଟେ ଥିଲା ବା ସେ ଗୋଟେ ଚୋର ଥିଲା। He was a thief. He was a thief. ସେ ପାଗଳ ଥିଲା। He was mad. ବା ଆମେ ଯଦି କହିବା କି ସେ ଗୋଟେ ପାଗଳ ଥିଲା, he was a mad. Okay, and he was, she was ର ମିନିଂ ଜାଣିଲେ, ସେ ଥିଲା ବା ସେ ଥିଲେ। ଯଦି ଆମେ କହିବା କି ସେ ନଥିଲା, ସେ ନଥିଲେ, ସେଠି ଆମେ କଣ ୟୁଜ୍ କରିବା? ୱାଜ୍ ପରେ ପରେ ଆମେ ନଟ୍ ୟୁଜ୍ କରିବା। He was not or she was not. Okay, ସେ ପୂଜା ନଥିଲା। ଯେମିତି ଆମେ କହୁ କି କହୁନା କି ନା ନା, ସେ ପୂଜା ନଥିଲା, ସେ ରିମା ଥିଲା। ସେ ପୂଜା ନଥିଲା, she was not Puja. ସେ ରିମା ଥିଲା। She was Rima. Okay, ସେମିତି କହିବା କି ସେ ରମେଶ ନଥିଲା। He was not Ramesh. He was Rabi. ସେ ରବି ଥିଲା। ସେ ମୋ ସାଙ୍ଗ ନଥିଲା। He was not my friend. He was my brother. ସେ ମୋ ଭାଇ ଥିଲା। ସେ ମୋ ସାଙ୍ଗ ନଥିଲା। He was not my friend. He was my brother. ସେ ମୋ ଭାଇ ଥିଲା। ସେ ଓଡ଼ିଶାରେ ନଥିଲା। He was not in Odisha. ସେ ଓଡ଼ିଶାରେ ନଥିଲା। He was in Delhi. ସେ ଡେଲିରେ ଥିଲା। ସେମିତି କହିବା ସେ ଜଣେ ଚୋର ନଥିଲା ବା ସେ ଚୋର ନଥିଲା। He was not a thief. He was a unknown. Means ସେ ଜଣେ ଅଜଣା ବ୍ୟକ୍ତି ଥିଲା, ସେ ଚୋର ନଥିଲା। ସେ ଘରେ ନଥିଲା। She was not at home. ସେ ଘରେ ନଥିଲା। She was not at home. She was in the college. ସେ କଲେଜରେ ଥିଲା। She was not at home. ସେ ଘରେ ନଥିଲା। She was in the college. ସେ କଲେଜରେ ଥିଲା। ତ ଆପଣ ଏମିତି ପଜିଟିଭ ଆଣ୍ଡ ନେଗେଟିଭ ବୋଥକୁ ନେଇକି ଆପଣ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ, ଯୋଉଥିରେ କି ଆପଣଙ୍କର ଫୁଲ୍ ଅଫ୍ ପ୍ରାକ୍ଟିସ୍ ହେଇଯିବ। ଓକେ, ସୋ ନେକ୍ସଟ ୱାର୍ଡ ଦେଖିବା ୱି। ୱିର ମିନିଂ ହେଉଛି କି ଆମେ ବା ଆମ୍ଭେମାନେ। ତ ୱି ପାଖରେ ଆମେ କଣ ୟୁଜ୍ କରିବା ନା ୱେର୍। ୱି ୱେର୍, ତାର ମିନିଂ କଣ ହେଇଯିବ ନା ଆମେ ଥିଲୁ ବା ଆମ୍ଭେମାନେ ଥିଲୁ ବା ଆମେମାନେ ଥିଲୁ। We were. ଫର ଏକ୍ସାମ୍ପଲ, ଆମେ ଗୋଟେ ପାର୍ଟିରେ ଥିଲୁ ବା ଆମେମାନେ ଗୋଟେ ପାର୍ଟିରେ ଥିଲୁ। ତାହେଲେ ଆମେ ଥିଲୁ, ତାର ଇଂଲିଶ କଣ ହେଲା ନା we were. We were. ଗୋଟେ ପାର୍ଟିରେ, in a party. We were in a party. ଆମେ ଗୋଟେ ପାର୍ଟିରେ ଥିଲୁ। ଆମେ ଘରେ ଥିଲୁ। We were at home. ଆମେ ଚିନ୍ତାରେ ଥିଲୁ। ଆମେ ଥିଲୁ, we were. ଚିନ୍ତାରେ, worried. We were worried. ଆମେ ଖୁସିରେ ଥିଲୁ। We were happy. ଆମେ ଖୁସି ଥିଲୁ ବା ଆମେ ଖୁସିରେ ଥିଲୁ। We were happy. ଆମେ ଦୁଃଖରେ ଥିଲୁ ବା ଆମେ ଦୁଃଖୀ ଥିଲୁ। We were sad. ଆମେ କାଲି ରାହୁଲ ଘରେ ଥିଲୁ। ଆମେ ଥିଲୁ, we were. ରାହୁଲ ଘରେ, in Rahul's house. କାଲି, ୟେଷ୍ଟରଡେ। ଓକେ, କେମିତି ସେଣ୍ଟେନ୍ସ ଟ୍ରାନ୍ସଲେଟ୍ ହେଉଛି ଆପଣ ମାର୍କ କରନ୍ତୁ। ଆମେ ଥିଲୁ, we were. ରାହୁଲର ଘରେ ବା ରାହୁଲ ଘରେ, in Rahul's house. Okay, କାଲି, yesterday. We were in Rahul's house yesterday. Okay, ତ we were ତାର ମିନିଂ କଣ ହେଲା ନା ଆମେ ଥିଲୁ ବା ଆମେମାନେ ଥିଲୁ। ଓକେ, ଏଇ ସେଣ୍ଟେନ୍ସ ଆମେ ଥିଲୁ, ତାକୁ ଯଦି ଆମେ ନେଗେଟିଭ କରିବା କଣ ହେଇଯିବ ନା ଆମେ ନଥିଲୁ ବା ଆମେ ମାନେ ନଥିଲୁ। ତାର ଇଂଲିଶ କଣ ହେଇଯିବ? Simple, we were not. We were ପରେ ପରେ ଆମେ not use କରିବା। We were not, ତାର ମିନିଂ ହେଇଯିବ କି ଆମେ ନଥିଲୁ ବା ଆମେ ମାନେ ନଥିଲୁ। ଫର ଏକ୍ସାମ୍ପଲ, ଆମେ ବୋକା ନଥିଲୁ ବା ଆମେ ମାନେ ବୋକା ନଥିଲୁ, we were not fool. ଆମେ ନଥିଲୁ, we were not. ବୋକା, ଫୁଲ। ଆମେ ଷ୍ଟେସନରେ ନଥିଲୁ, ଆମେ ନଥିଲୁ, we were not. ଷ୍ଟେସନରେ, at the station. ମନେ ରଖନ୍ତୁ କି ଯେତେବେଳେ ଆମେ କହିବା ଘରେ, ସେଠି ଆମେ ୟୁଜ୍ କରିବା at home, preposition at use କରିବା। ସେମିତି ଷ୍ଟେସନରେ ଏଠି ଆମେ ପ୍ରିପୋଜିସନ ଆଟ୍ ୟୁଜ୍ କରିବା, at the station. But ଯଦି ଆମେ କହିବା କଲେଜରେ, ଇନ୍ the college. ସ୍କୁଲରେ, ଇନ୍ the school. ପାର୍କରେ, ଇନ୍ the park. ମାର୍କେଟରେ, in the market. Okay, but ଷ୍ଟେସନରେ, at the station, at the station. ଆମେ ଚୋର ନଥିଲୁ, we were not thieves. ଏଠି ଥିଭ୍ସ ୟୁଜ୍ ହେଇଛି, THIEVES, ଯୋଉଟା କି ଥିଫ୍ର ପ୍ଲୁରାଲ ଫର୍ମ, କାହିଁକି ନା ଏକରୁ ଅଧିକ ଚୋର ବିଷୟରେ କୁହାଯାଉଛି। ଆମେ ମାନେ ଚୋର ନଥିଲୁ ବା ଆମେ ଚୋର ନଥିଲୁ, we were not thieves. ଆମେ ଗାଁରେ ନଥିଲୁ, ଆମେ ନଥିଲୁ, we were not. ଗାଁରେ, in the village, in the village. ଗାଁରେ ପାଇଁ ଆମେ କଣ ୟୁଜ୍ କରିବା? In, preposition in, in the village. Okay, ଆମେ ସହରରେ ନଥିଲୁ, we were not in the city. ସହରରେ, ଇନ୍ the city. ସେମିତି କହିବା କି ଆମେ ତାଙ୍କ ପଡୋଶୀ ନଥିଲୁ, we were not his neighbours or we were not her neighbours. Neighbours, ଏଠି ନେବର କହିଲେ ଗୋଟିଏ ପଡୋଶୀକୁ ବୁଝେଇବ। ନେବର୍ସ ଲେଖା ହେଇଛି, ନେବର୍ସ କହିଲେ ଏକରୁ ଅଧିକ, ପ୍ଲୁରାଲ ଫର୍ମ ପାଇଁ ଆମେ ୟୁଜ୍ କଲେ neighbours. Okay, we were not his neighbours. ଆମେ ତାଙ୍କ ପଡୋଶୀ ନଥିଲୁ। His କହିଲେ ତାଙ୍କ ବା ତାଙ୍କର, ଆଣ୍ଡ ହର୍ ମିନ୍ସ ବି ତାଙ୍କ ବା ତାଙ୍କର, ବଟ୍ ହର୍ଟା ଆମେ ଫିମେଲ ପାଇଁ ୟୁଜ୍ କରିବା ଆଣ୍ଡ his ଆମେ ମେଲ୍ ପାଇଁ ୟୁଜ୍ କରିବା। ଓକେ, ସୋ ଆଜିର କ୍ଲାସରେ ଆମର ଟୁ ଇମ୍ପୋର୍ଟାଣ୍ଟ ୱାର୍ଡସ୍ କଣ ଥିଲା ନା ଗୋଟେ was and the second one is were. Okay, ଯାହାର ମିନିଂ ହେଉଛି ଥିଲା, ଥିଲେ, ଥିଲୁ ଅର୍ଥରେ ଆମେ ବ୍ୟବହାର କଲେ। ଆଣ୍ଡ କୋଉ କୋଉ ସବଜେକ୍ଟ ପାଖରେ ଆମେ କାହାକୁ ବ୍ୟବହାର କଲେ? ଯେମିତିକି I ସହିତ ଆମେ ୱାଜ୍ ବ୍ୟବହାର କଲେ, ୟୁ ସହିତ ଆମେ ୱେର୍ ବ୍ୟବହାର କଲେ, ହି ସହିତ ୱାଜ୍ ଆଣ୍ଡ ସି ସହିତ ୱାଜ୍ ଆଣ୍ଡ we ସହିତ ୱେର୍। ତ ଏଇ I, you, he, she and we ଏସବୁ ହେଉଛି ଗୋଟେ ଗୋଟେ ସବଜେକ୍ଟ ବା ଯାହାକୁ କର୍ତ୍ତା କୁହାଯାଏ, ଯୋଉଠୁ ସେଣ୍ଟେନ୍ସ ଆରମ୍ଭ ହେଇଥାଏ। ଓକେ, ତ ଆଉ କିଛି ଏମିତି ଡିଫରେଣ୍ଟ ୱାର୍ଡସ୍ ବି ରହିଛି, ଡିଫରେଣ୍ଟ ସବଜେକ୍ଟସ୍, ଆଉ କିଛି ଆନଦର ସବଜେକ୍ଟସ୍ ରହିଛି ଯାହା ପାଖରେ ଆମେ କଣ ୟୁଜ୍ କରିବା, ୱାଜ୍ ନା ୱେର୍, ଯୋଉଟାକି ଆମେ ଜାଣିବା। ସୋ ଆଉ ଆମର କଣ ସବଜେକ୍ଟ ରହିଯାଉଛି ନା they, it and any name, any thing's name or any person's name. They ହେଉଛି ଗୋଟେ ସବଜେକ୍ଟ, ତାର ମିନିଂ ହେଉଛି, ଓଡ଼ିଆ ମିନିଂ ହେଇଯିବ ସେମାନେ। ଆଣ୍ଡ ଯଦି ଆମେ ଦେ ସହିତ ୱେର୍ ୟୁଜ୍ କରିବା, ତାର ମିନିଂ କଣ ଆସିଯିବ ନା ସେମାନେ ଥିଲେ, ଦେ ୱେର୍, ସେମାନେ ଥିଲେ। ସେମିତି ଇଟ୍ ହେଉଛି ଗୋଟେ ସବଜେକ୍ଟ, ଇଟ୍ ର ଓଡ଼ିଆ ମିନିଂ ହେଉଛି ଏହା, ଆଣ୍ଡ ଇଟ୍ ସହିତ ଯେତେବେଳେ ଆମେ ୱାଜ୍ ୟୁଜ୍ କରିବା, ତାର ମିନିଂ କଣ ହେଇଯିବ ନା ଏହା ଥିଲା, ଇଟ୍ ୱାଜ୍। ଓକେ, ସେମିତି ନେମ୍, ନେମ୍ ସହିତ ଆମେ ୱାଜ୍ ହିଁ ୟୁଜ୍ କରିବା। ନେମ୍ କହିଲେ ଯେକୌଣସି ବ୍ୟକ୍ତି ହେଉ କି ଯେକୌଣସି ବସ୍ତୁର ନାଁ, ଯେକୌଣସି ପଶୁ ପକ୍ଷୀର ନାଁ ହେଇଯିବ, ତା ସହିତ ଆମେ ୱାଜ୍ ୟୁଜ୍ କରିବା। ଯେମିତି କହିବା କି ରବି ବଜାରରେ ଥିଲା, ତ ରବି ଥିଲା, ରବି ୱାଜ୍, କାହିଁକିନା ରବି ଗୋଟେ ବ୍ୟକ୍ତିର ନାଁ, ତ ସେଥିଲାଗି ରବି ସହିତ ଆମେ ୱାଜ୍ ୟୁଜ୍ କରିବା। ତ ଯେକୌଣସି ନାମ ଆସିବ ନା, ତା ସହିତ ଆମେ ଥିଲା, ଥିଲେ, ଥିଲୁ ଅର୍ଥରେ ଆମେ ୱାଜ୍ ୟୁଜ୍ କରିବା। ଓକେ, ସୋ ଏବେ ଆମେ ଏକ୍ଜାମ୍ପଲ୍ସ ଦେଖିନେବା। ସୋ ଫର୍ଷ୍ଟ ଆମେ ଦେ ର ଏକ୍ଜାମ୍ପଲ ଦେଖିବା କି ଦେ ୱେର୍, ଦେ ସହିତ ଆମେ ୱେର୍ ୟୁଜ୍ କରିବା ନା, ଦେ ୱେର୍ ମିନ୍ସ ସେମାନେ ଥିଲେ। ଯେମିତି କହିବା କି ସେମାନେ ଭଲ ଲୋକ ଥିଲେ, ତ ସେମାନେ ଥିଲେ ତାର ଇଂଲିଶ ହେଇଯିବ ଦେ ୱେର୍। ଭଲ ଲୋକ, good person, they were good person. ସେମାନେ କଞ୍ଜୁସ ଥିଲେ, ସେମାନେ ଥିଲେ, they were. କଞ୍ଜୁସ, stingy, they were stingy. ସେମାନେ ଚାଲାକ ଥିଲେ, ସେମାନେ ଥିଲେ, ଦେ ୱେର୍। ଚାଲାକ, smart, they were smart or they were clever. ସେମାନେ ଠକ ଥିଲେ, they were cheaters. ସେମାନେ ରୋଗୀ ନଥିଲେ, ଏଠି ନେଗେଟିଭରେ ଆସିଗଲା। ନେଗେଟିଭରେ ଆସିଲେ ସିମ୍ପଲ କି ଆମେ ଖାଲି ୱେର୍ ପରେ not use କରିବା। ତ ସେମାନେ ନଥିଲେ, ଦେ ୱେର୍ not. ରୋଗୀ, ପେସେଣ୍ଟସ୍। ଏଠି ଆପଣ ପେସେଣ୍ଟ କହିବେନି, ପେସେଣ୍ଟ କହିଲେ ଗୋଟେ ରୋଗୀକୁ ବୁଝାଉଛି, କିନ୍ତୁ ଏଠି ଆମେ କହୁଛେ କି ସେମାନେ ରୋଗୀ ନଥିଲେ, ଯୋଉଟା କି ଏକରୁ ଅଧିକ ରୋଗୀ ବିଷୟରେ କୁହାଯାଉଛି, ପେସେଣ୍ଟସ୍ ପ୍ଲୁରାଲ ଫର୍ମ ହେଇଗଲା। ଓକେ, ସେମିତି କହିବା ସେମାନେ ମନ୍ଦିରରେ ନଥିଲେ, ସେମାନେ ନଥିଲେ, ଦେ ୱେର୍ not. ମନ୍ଦିରରେ, ଇନ୍ the temple. ଆମେ ଏଠି ପ୍ରେପୋଜିସନ ଇନ୍ ୟୁଜ୍ କଲେ କି ଇନ୍ the temple. Okay, ସେମିତି ଏହା ଥିଲା, ଏହା ଥିଲାର ଇଂଲିଶ କଣ? It was. It was means ଏହା ଥିଲା। ତ ଯେମିତି ଆମେ ସେଣ୍ଟେନ୍ସ କହିବା କି ଏହା ବେକାର ଥିଲା, ଏଠି କୌଣସି ବସ୍ତୁକୁ ଇଣ୍ଡିକେଟ କରାଯାଉଛି କି ଏହା ବେକାର ଥିଲା, ତାହେଲେ ଆମେ କଣ କହିବା କି ଏହା ଥିଲା, ଇଟ୍ ୱାଜ୍। ବେକାରର ଇଂଲିଶ କଣ ହେଇଯିବ ନା ୟୁଜଲେସ୍। It was ୟୁଜଲେସ୍। ସେମିତି କହିବା କି ଏହା ଶସ୍ତା ଥିଲା। ଏହା ଥିଲା, ଇଟ୍ ୱାଜ୍। ଶସ୍ତାର ଇଂଲିଶ ହେଇଯିବ ଚିପ୍। It was cheap. ଏହା ଦାମୀ ଥିଲା ବା ଏହା ମହଙ୍ଗା ଥିଲା, It was expensive. Expensive, ଦାମୀ ବା ମହଙ୍ଗା। ସେମିତି କହିବା ଏହା ହାଲୁକା ଥିଲା। ଏହା ଥିଲା, ଇଟ୍ ୱାଜ୍। ହାଲୁକା, ଲାଇଟ୍। ଲାଇଟ୍ର ଇଂଲିଶ ହେଉଛି ହାଲୁକା, ଯୋଉଟାକି ବେଶୀ ଓଜନ ନଥିବ। It was light. ଏହା ଓଜନିଆ ଥିଲା। ଯଦି ଆମେ କହିବା କି ଏହା ଓଜନିଆ ଥିଲା, ତାର ଇଂଲିଶ ହେଇଯିବ କି It was heavy. Heavy means ଓଜନିଆ। ବଟ୍ ଯଦି ଆମେ କହିବା ଏହା ଓଜନିଆ ନଥିଲା, It was not heavy. Heavy means ଓଜନିଆ। ଓକେ, ସେମିତି କହିବା କି ଏହା ଭଲ ନଥିଲା, It was not good. ଯଦି କହିବା ଏହା ଭଲ ଥିଲା, It was good. ଏହା ଖରାପ ନଥିଲା। ଏ ସେଣ୍ଟେନ୍ସ ଆପଣ ଟ୍ରାନ୍ସଲେଟ୍ କରନ୍ତୁ। ଓକେ, ଏବେ ଆମେ ଆଉ କିଛି ସେଣ୍ଟେନ୍ସେସ୍ ଦେଖିବା। ତ ଇଟ୍ ୱାଜ୍, ତାର ମିନିଂ ହେଲା ଏହା ଥିଲା। ସେମିତି ଆମେ ନେମ୍କୁ ନେଇକି କହିବା, ଯେମିତିକି କହିବା ସୀମା କଲେଜରେ ଥିଲା। ସୀମା କଲେଜରେ ଥିଲା। ଆଣ୍ଡ ଆମେ ଜାଣିଲେ କି ଯେକୌଣସି ନାମ କଥା କୁହାଯିବ, ତା ସହିତ ଆମେ ୱାଜ୍ ୟୁଜ୍ କରିବା, ଥିଲା, ଥିଲେ, ଥିଲୁ ଅର୍ଥରେ। ଓକେ, ତ ସୀମା କଲେଜରେ ଥିଲା, ଏଠି ଆମେ ଫର୍ଷ୍ଟ ଟ୍ରାନ୍ସଲେଟ୍ କରିବା କି ସୀମା ଥିଲା, ସୀମା ୱାଜ୍, କଲେଜରେ, ଇନ୍ the college. ସୀମା କଲେଜରେ ଥିଲା, Seema was in the college. ଯଦି କହିବା କି ସୀମା କାଲି କଲେଜରେ ଥିଲା, Seema was in the college yesterday. Okay, ସେମିତି କହିବା କି ବିଲେଇ ଘର ଭିତରେ ଥିଲା। ବିଲେଇ ଥିଲା, The cat was. The cat was. ଘର ଭିତରେ, ଭିତରେ ଇଂଲିଶ ହେଉଛି ଇନସାଇଡ୍। ଘର ଭିତରେ, inside the house. The cat was inside the house. ରବି କଟକରେ ନଥିଲା। ଯଦି ଆମେ କହିବା କି ରବି କଟକରେ ଥିଲା, ତାର ଇଂଲିଶ କଣ ହେଇଯିବ? ରବି ଥିଲା, ରବି ୱାଜ୍, କଟକରେ, ଇନ୍ କଟକ। ରବି କଟକରେ ନଥିଲା, Rabi was not in Cuttack. In the Cuttack ହେବନି ଏଟା, ଇନ୍ କଟକ। ଓକେ, ପ୍ରିୟା ବାହାରେ ନଥିଲା, Priya was not outside. ସେମିତି କହିବା ରମେଶ ଭିତରେ ନଥିଲା, Ramesh was not inside. Inside ଭିତରେ। ରମେଶ ଭିତରେ ଥିଲା, Ramesh was inside. Ramesh ଭିତରେ ନଥିଲା, Ramesh was not inside. Rahul ପାଗଳ ନଥିଲା, Rahul was not mad. Rahul ପାଗଳ ଥିଲା, Rahul was mad. Okay, ଏବେ ଯୋଉ ସେଣ୍ଟେନ୍ସେସ୍ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ଏ ସେଣ୍ଟେନ୍ସେସ୍କୁ ଆପଣ ପ୍ରାକ୍ଟିସ କରନ୍ତୁ ଆଣ୍ଡ ଯଦି ପାରୁଛନ୍ତି ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ।